2 ମାସ ନ ପୂରୁଣୁ ପ୍ରଧାନମନ୍ତ୍ରୀ ସଡ଼କ ପିଚୁ ରାସ୍ତା ଉପରେ ଘାସ ବଣ। ଗୋଟିଏ ଗାଁରୁ ମୁଖ୍ୟ ସଡ଼କକୁ ସୁବିଧାରେ ଯାତାୟାତକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହୋଇଛି। କିନ୍ତୁ ରାସ୍ତାର କାର୍ଯ୍ୟ ଶେଷ ହୋଇ 2 ମାସ ନ ପୂରୁଣୁ ପିଚୁ ଉପରେ ଘାସ ବଣ ହୋଇଛି। ଏପରିକି ଦୃଶ୍ୟ ଗଞ୍ଜାମ ଜିଲ୍ଲାର ଗ୍ରାମ୍ୟ ନିର୍ମାଣ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଅଧୀନରେ ଥିବା ପ୍ରଧାନମନ୍ତ୍ରୀ ସଡ଼କର ଉପରେ ଏପରି ଦୃଶ୍ୟମାନ ହେଉଛି। ଖବର ମୁତାବକ ରହିଥିବା ସୂଚନା ଫଳକ ଅନୁସାରେ ରାସ୍ତାର ନାମ ମହୁରୀକଣା, ଶେରଗଡ଼ ବ୍ଲକ ବର୍ଡରଠାରୁ ଖରିଡ଼ା junction via Sompur junction, NH junction, Ghorahada ନଦୀବନ୍ଧ, OR 1535। ମୋଟ ଦୈର୍ଘ୍ୟ 6.230 କିଲୋମିଟର। ପିଚୁ ରାସ୍ତା 6.20 କିଲୋମିଟର, କଂକ୍ରିଟ ରାସ୍ତା 0.210 କିଲୋମିଟର। ରାସ୍ତା କାର୍ଯ୍ୟ ଶେଷ ହୋଇଥିବା ଉଲ୍ଲେଖ ରହିଥିବା ବେଳେ ପିଚୁ ରାସ୍ତା କାର୍ଯ୍ୟ ଚଳିତ ବର୍ଷର 2 ମାସ ପୂର୍ବରୁ ଶେଷ ହୋଇଛି। ପ୍ରଥମରୁ ଉକ୍ତ ସଡ଼କ ଉପରେ ଯେତିକି ପରିମାଣର ମାଟି ମୋରମ ପକାଇ ରାସ୍ତାର ଓସାରିଆ ଏବଂ ଉଚ୍ଚତା ରହିଥିବାର ବ୍ୟବସ୍ଥା ରହିବା ଦରକାର, ତାହା କରାନଯାଇ ପୂର୍ବରୁ ଥିବା ରାସ୍ତାର ମାଟିକୁ ତାଡ଼ି ସମତଳ କରାଯାଇଛି। ସେହିଭଳି ଉକ୍ତ ସଡ଼କଟିର କାର୍ଯ୍ୟ ଆରମ୍ଭ ଏବଂ ଶେଷ ହେବା ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣକୁ ଯଦି ଅନୁମାନ କରାଯାଏ, ତେବେ ରକ୍ଷଣାବେକ୍ଷଣକୁ ନେଇ ହୋଇଥିବା ବାର୍ଷିକ ଅଟକଳ ମଧ୍ୟ ବାଟମାରଣା ହୋଇଥିବା ଚର୍ଚ୍ଚା ହେଉଛି, ଯାହାକି ଆର୍ଥିକ ବର୍ଷ 21/6/2023 ଠାରୁ 22/7/2028ରେ ରକ୍ଷଣାବେକ୍ଷଣ ସମୟରେ ମେଟାଲ ରୋଡକୁ ଗତବର୍ଷ ଜୁନ୍ ମାସରେ ମେଟାଲ ଓ ମୋରମ ଦ୍ୱାରା ମରାମତି କାର୍ଯ୍ୟ ଶ୍ରମିକମାନେ କରିଥିଲେ। ବର୍ତ୍ତମାନ ପିଚୁ ରାସ୍ତା ନିର୍ମାଣ କାର୍ଯ୍ୟ 2 ମାସ ହେଲା ଶେଷ ହୋଇଛି। ରାସ୍ତା କାର୍ଯ୍ୟର ମାନ ନିର୍ଦ୍ଧାରଣ ନିର୍ଣ୍ଣୟ ସକାଶେ ଭିଜିଲାନ୍ସ ବିଭାଗକୁ ଦେବା ସକାଶେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଦାବି ଜୋର ଧରିଲାଣି। ହିଞ୍ଜିଳିକାଟରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ବିକଳ୍ପ ସମାଚାର।